ହେଇନି, ସେ ଫେରି ଆସିବେ, ମୁଁ କହୁଛି ତ।
ନିଖିଲ, ନା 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 ନିଖିଲ,
ମୁଁ ମାନିବିନି ଏ କର୍ମକୁ, ମୁଁ ମାନିବିନି। ଶ୍ୟାମା ଫେରି ଆସିବେ, ଫେରି ଆସିବେ, ସିଏ ନିଶ୍ଚୟ ଆସିବେ।
ନିଖିଲ, ନିଖିଲ। ପୁରୋହିତେ, ଆପଣ ପ୍ଲିଜ କ୍ଷମା କରିଦେବେ। ବୁଝି ତ ପାରୁଥିବେ ମୋ ଭାଇର ମାନସିକ ଅବସ୍ଥା ବର୍ତ୍ତମାନ ଠିକ୍ ନାହିଁ। ତା ସ୍ତ୍ରୀର, ମାନେ ମୋ ସ୍ତ୍ରୀ ସହିତ ଯଦି ଏମିତି ହେଇଥାନ୍ତା, ମୋର ଅବସ୍ଥା ବି ସେମିତି ହେଇଥାନ୍ତା। ଆପଣ ପ୍ଲିଜ କର୍ମ ଆରମ୍ଭ କରନ୍ତୁ, ପ୍ଲିଜ। ଆପଣ ସମସ୍ତେ ବସନ୍ତୁ ପ୍ଲିଜ।
ବିଜୁଳି, ଏ ବିଜୁଳି, କେତେବେଳୁ ଡାକୁଛି ତାକୁ, ଦେଖା ନାହିଁ ଝିଅଟାର। ଏ ବିଜୁଳି, ଆରେ ଚଟାପଟ ଥାଳି ଗୁଡାକ ନେଇ ଆ ମା। ବିଜୁଳି, ବଡ଼ ବୋହୂ, ତୋର ପାଏସ କରିବା ସରିଲା?
ହଁ ମା, ହେଇଗଲାଣି।
ବୋହୂଟାର ମୁହଁକୁ ଚାହିଁ ହଉନି ଭଗବାନ। ସବୁ କାମ କରୁଛି ମୁହଁ ବନ୍ଦ କରି, ହେଲେ ତା ଭିତରେ ଯେମିତି ଜୀବନ ନାହିଁ, ସବୁ କିଛି ଶୂନ୍ୟ ହେଇଯାଇଛି। କୁଆଡ଼େ ଗଲୁ ଅରୁଣ ବାବା, ଫେରିଆ ମା କୋଳକୁ। ଆଉ କେତେ ଥର ବୁଝେଇବି ମୋ ନାତିମାନଙ୍କୁ, ଫେରିଆ ନା ବାବା।
ମା,
ହଁ, କହୁଥିଲି ବିଜୁଳିଟା କୋଉଠି କହିଲୁ? ହଁ, କାମ ବେଳେ ସେ ଜମା ଦେଖା ମିଳିବନି, ମଝିଆ ବୋହୂକୁ ନେଇ ଆସିବାକୁ ହବ ନା।
ମା, ବିଜୁଳି ଦିଶାକୁ ଡାକିବାକୁ ଯାଇଛି।
ଓ, ସିଏ ଆଣିବାକୁ ଯାଇଛି। ଦେଖ ନା ସମସ୍ତେ ମିଶି କେତେ। ଏଇ ଯେତେ ଦିନ ଆମେ ଅଛୁ ଆଉ।
ଏଇ ତ ମା, ସେମାନେ ଆସିଗଲେଣି।
ଆ ମଝିଆ ବୋହୂ, ଆ, ସାବଧାନରେ ଆ। କେତେ ସୁନ୍ଦର ଦେଖାଯାଉଛୁ ଏକାବେଳେ ଶ୍ୟାମା। ଚାଲ ଚାଲ, କହୁଥିଲି ଯେ ଆ ବସ୍, ଆସ୍ତେ ଆସ୍ତେ ବସ୍। ଆ ବୃନ୍ଦାବନ ଯା, ବଡ଼ ବାବୁଙ୍କୁ ଡାକି ଆଣ, ଶୀଘ୍ର ଯା।
ହଁ ହଁ, ଯାଉଛି ମା ସାନ୍ତାଣୀ।
ଆରେ ମୁଁ ଆସିଗଲିଣି। ଆଚ୍ଛା, ଆଲୋକ କୋଉଠି ଅଛି?
ଥିବେ କୋଉଠି ଘର ଭିତରେ, କୁଆଡ଼େ ଯିବେ?
ଆରେ ବସନ୍ତ ଭାଇ, ମତେ ଖୋଜୁଥିଲ କି?
ହଁ, କ'ଣ କି ମୁଁ ଭାବୁଥିଲି ଯେ ତମେ, ମୁଁ ଆଉ ବୃନ୍ଦାବନ ମିଶି ବଗିଚାର ପଛପଟଟା ଯଦି ପରିଷ୍କାର କରିଦିଅନ୍ତେ। ଅନେକ ଦିନ ହେଲା ହାତ ଲାଗିନି, ଘାସ ଭର୍ତ୍ତି ହେଇଗଲାଣି। ତମର ଯଦି କିଛି କାମ ନଥାଏ।
ମୋର ବା ଆଉ କି କାମ ବସନ୍ତ ଭାଇ? ଯେତେବେଳେ ଶ୍ୟାମା ଥିଲା ସେତେବେଳେ ତ ଦିନସାରା ନିଶ୍ୱାସ ନେବାକୁ ବି ସମୟ ପାଉନଥିଲି। ସକାଳେ ସନ୍ଧ୍ୟାରେ ମୋ ଶ୍ୟାମା ମାର ରିହର୍ସାଲ। ଶ୍ୟାମା ମା ମୋତେ ଛାଡ଼ି ଚାଲିଗଲା, ଏବେ ମୁଁ ଏକୁଟିଆ ହେଇଗଲି। ତେବେ ତମକୁ ସହଯୋଗ କରିପାରିଲେ ଭଲ ଲାଗିବ।
ଆଲୋକ ମଉସା, ଆପଣଙ୍କର ଏ ଏକୁଟିଆପଣକୁ ମୁଁ ବୁଝିପାରୁଛି। ମାନେ ଏ ଘରେ ଶ୍ୟାମା ହିଁ ତ ଆପଣଙ୍କର ସବୁଠୁ ପ୍ରିୟ ଥିଲା। 6 ମାସ ହେଇଗଲା ଝିଅଟା ଆମ ଭିତରେ ନାହିଁ, ଭାବି ହଉନି କୁଆଡ଼େ ଯେ ଚାଲିଗଲା ଝିଅଟା। ଆଉ ଯଦି ଥାନ୍ତା, ମୁଁ ନିଶ୍ଚିତ ଦିଶା ପାଇଁ ନିଶ୍ଚୟ ପାୟସ ତିଆରି କରିଥାନ୍ତା। ସମସ୍ତଙ୍କର ବେଷ୍ଟ ଫ୍ରେଣ୍ଡ ଥିଲା ଝିଅଟା। ଶ୍ୟାମା ଛଡ଼ା ଆମେ କିଛି ବି ଜାଣିନଥିଲୁ। ଯେକୌଣସି ସମସ୍ୟା ପଡ଼ିଲେ ଶ୍ୟାମା ହିଁ ସମାଧାନ କରୁଥିଲା। କିନ୍ତୁ ଆଲୋକ ମଉସା, ଗୋଟେ କଥା ଯଦି କିଛି ମନେ ନ କରନ୍ତି, ଶ୍ୟାମା ତ ବର୍ତ୍ତମାନ ଆମ ଭିତରେ ଆଉ ନାହିଁ। ସତରେ ଆମକୁ ବହୁତ ଖରାପ ଲାଗୁଛି ସେଇଟା। କିନ୍ତୁ ନିଖିଲର ଅବସ୍ଥା ଟିକେ ଭାବନ୍ତୁ। ନିଖିଲର ମନର ଅବସ୍ଥା ଏବେ କେମିତି ଅଛି ଆପଣ ତ ଜାଣନ୍ତି। ତେଣୁ ବାରମ୍ବାର ଯଦି ଆମେ ଶ୍ୟାମାର ନାଁଟା ନେବା ତା ସାମ୍ନାରେ, ତା ଜୀବନଟା ଆଗକୁ ଆଗେଇବନି, ତା ଜୀବନଟା ଶେଷ ହେଇଯିବ। ତେଣୁ ପ୍ଲିଜ୍, ମାନେ ଠିକ୍ ମୁଁ କହୁଛି ତ, ଆପଣ କୁହନ୍ତୁ ତ ଏ କଥା।
ହଁ, ସେ ତ ଠିକ, କିନ୍ତୁ
ଆଲୋକ, ଥାଉ ନା ସେସବୁ କଥା। ଆଜି ଆମ ଘରେ ଗୋଟେ ଶୁଭ କାମ, ସେସବୁ କଥା ନ ଉଠେଇଲେ ଭଲ। ଆଉ ନିଖିଲ କୋଉଠି? ନିଖିଲକୁ ଡାକ। ସିଏ ନ ଆସିଲେ ଏ କାମ ମୁଁ ଆରମ୍ଭ କରିପାରିବିନି।
ଆଚ୍ଛା ଠିକ୍ ଅଛି, ତମମାନେ ରେଡି କର ସବୁ, ମୁଁ ତାକୁ ଡାକି ଆଣୁଛି।
ଯା, ଶୀଘ୍ର ଯା।
ନିଖିଲ, ତୋ ମଝିଆ ଭାଉଜର ସାଦ ଆଜି, ତୁ କୋଉଠି? ନିଖିଲ, ତୁ କ'ଣ ବାଥରୁମରେ? ଇଏ କ'ଣ ରୁମ୍ରେ ନଥିଲା ଭଳି ଲାଗୁଛି। କୁଆଡ଼େ ଚାଲି ଯାଉଛି ଯେ ପିଲାଟା। ମନ ଇଚ୍ଛା ବହୁତ କାମ କରୁଛି, ଯେତେବେଳେ ଇଚ୍ଛା ବାହାରି ଯାଉଛି, ଯେତେବେଳେ ଇଚ୍ଛା ଆସୁଛି। କିଛି ଗୋଟେ କରିବାକୁ ହବ। ନିଖିଲ ତ ଉପରେ ନାହିଁ।
ହଁ।
ହଁ, ତମମାନେ ଆରମ୍ଭ କରିଦିଅ, ଡେରି ହେଇଯାଉଛି।
ନିଖିଲ ଘରେ ନାହିଁ? ଇଏ କି କଥା କହୁଛୁ? ରହ ତ। ବୃନ୍ଦାବନ, ବୃନ୍ଦାବନ!
ଆଚ୍ଛା, ସେ କୁଆଡ଼େ ଯାଇଛି?
ଆଜ୍ଞା ମା ସାନ୍ତାଣୀ।
କାହାକୁ କିଛି କହିକି ଯାଇଛି?
ନା ତ। ଏ ବୃନ୍ଦାବନ, ତୋ ସାନ ଭାଇ କଣ କିଛି କହିକି ଯାଇଛି?
ଆଜ୍ଞା।
ମାନେ କୁଆଡେ ଯିବ କି କଣ କହିଛି? ଘରେ ତ ନାହିଁ।
ଓହୋ, ଇଏ ତମକୁ ତ କହିବାକୁ ଭୁଲି ଯାଇଛି ମା ସାନ୍ତାଣୀ। ସାନ ବାବୁ ତ ତରବର ହେଇ ବାହାରି ଚାଲିଗଲେ।
କେତେବେଳେ ଗଲା? ସେ କାହାକୁ କିଛି କହିକି ଯାଇନି?
ମାନେ ତମେ ଯେତେବେଳେ ତଳକୁ ଚାଲି ଆସିଲ, ତାର କିଛି ସମୟ ପରେ ଗୋଟେ ଫୋନ ଆସିଲା, ତାପରେ ହିଁ ସେ ଦୌଡ଼ି ଚାଲିଗଲେ।
ବୃନ୍ଦାବନ ଭାଇ, କାହାର ଫୋନ ଆସିଥିଲା କିଛି ଜାଣିଛ?
ସେଇଟା ତ ଜାଣିନି ମଝିଆ ବାବୁ। ସାନ ବାବୁଙ୍କର ତ ଏବେ ଗୋଟାଏ କାମ, ନୂଆ ବୋହୂ ମାଙ୍କୁ ଖୋଜି ବୁଲିବା। ଦେଖ, ସେ ଫୋନରେ ହୁଏତ କିଛି ଖବର ପାଇଛନ୍ତି। ଏବେ ତ ସାନ ବାବୁଙ୍କ ମୁହଁକୁ ଚାହିଁ ହଉନି। ଦିନ ସାରା ମୁହଁଟା କେମିତି ଶୁଖେଇକି ରଖୁଛନ୍ତି। ଲାଗୁଛି ଛାତି ଭିତରେ ଯେମିତି ଗୋଟେ ଝଡ଼ ବହୁଛି ତାଙ୍କର।
ଚୁପ୍ କର ବୃନ୍ଦାବନ, ଚୁପ୍ କର। ମୋ ନିଖିଲ ଛାତି ଭିତରେ ଯେ କି ଝଡ଼ ବହୁଛି ସେଟା ମୁଁ ମା ହେଇ ଜାଣିବିନି ଆଉ କିଏ ଜାଣିବ କହିଲୁ? କି କଷ୍ଟ ପାଉଛି ମୋ ପୁଅଟା। ଅରୁଣଟା କୁଆଡ଼େ ଚାଲିଗଲା, ତାର ଖୋଜ ଖବର କିଛି ନାହିଁ। ଆଉ ଶ୍ୟାମା, ଏମିତି କେହି ଲୋକଙ୍କୁ ଠକି ଦିଅନ୍ତି କହିଲୁ? ଏମିତି କେହି ଚାଲିଯାଆନ୍ତି? ମୋ ସଂସାରଟା କେମିତି ଖାଁ ଖାଁ ଲାଗୁଛି। ଏତେ ଗୁଡ଼ା ମଣିଷ ଯେମିତି କେହି ନାହାନ୍ତି।
କେହି ନାହାନ୍ତି ମୋ ପରିବାରରେ।
ମା, ଶାନ୍ତ ହୁଅନ୍ତୁ।
ମା, ସବୁବେଳେ ଯଦି ଘରର ସମସ୍ତେ ଏମିତି ମନ ଦୁଃଖ କରିକି ରହିବେ ତାହେଲେ।
ମା, କହୁଥିଲି କି ଆଜି ଦିନଟା ଅନ୍ତତଃ ଏଇସବୁ କଥା ଗୁଡ଼ା ଛାଡ଼ିଦିଅ।
ହଁ ରେ ଅଶୋକ, ଛାଡ଼ି ତ ଦେଇଛି। ମୋର କି କ୍ଷମତା ଅଛି ଧରି ରଖିବାକୁ? ସମସ୍ତଙ୍କୁ ତ ଛାଡ଼ି ଦେଇଛି, କିନ୍ତୁ ମନକୁ ତ ବୁଝେଇ ହଉନି। ବାରମ୍ବାର ଫେରି ଆସୁଛି କଥାଗୁଡ଼ା। ସେସବୁ କେମିତି ଭୁଲିବି କହିଲୁ? ବଡ଼ ବୋହୂ, ଆଜି ଆମ ଘରେ ଗୋଟେ ଶୁଭ କାମ ହଉଛି, ଯାହା ପାଇଁ ମୁଁ କେତେ ବର୍ଷରୁ ଅପେକ୍ଷା କରିଥିଲି। ଗୋଟେ ପିଲା ଆସିବ, ଗୋଟେ ନୂଆ ସଦସ୍ୟ ଆମ ପରିବାରକୁ। ଆଜି ଯଦି ଆମ ଶ୍ୟାମା ଆଉ ଅରୁଣ ଏମାନେ ଥାଆନ୍ତେ, ଆଜି ଏ କାମଟା ସର୍ବାଙ୍ଗ ସୁନ୍ଦର ହେଇଥାନ୍ତା। ସବୁ ଛାଡ଼ି ଦେଇଛି, ସବୁ ଛାଡ଼ିଦବା ଆମେ। ଯା, କଣ କରିବାକୁ ହବ ଦେଖ, ଯା।
ହଁ ମା।
ସବୁ ଛାଡ଼ି ଦଉଛି, ସବୁ ଛାଡ଼ି ଦଉଛି। ୟା ଭିତରେ ମୋ ନିଖିଲଟା କୁଆଡ଼େ ଚାଲିଗଲା? ଏ ପିଲାଟା ମତେ ଜାଳି ପୋଡ଼ି ଶେଷ କରିଦବ। କୁଆଡ଼େ ଚାଲିଗଲା କହିଲ, କାହାକୁ କିଛି ନ କହି?
ଆପଣ ସିଓର ତ ଅଫିସର, ଏଇ ଜାଗାରେ ସେ ଲୁଚିକି ଅଛି?
ହଁ ନିଖିଲ ବାବୁ, ଆମ ପାଖରେ ପକ୍କା ଇନଫର୍ମେସନ ଅଛି। ରବୀନ ଦାସ ଏଇଠି କୋଉଠି ଲୁଚିକି ବସି ରହିଛି। ତାକୁ ପାଇଗଲେ ଆମେ ଆଦିତ୍ୟ ଚୌଧୁରୀକୁ ବି ପାଇଯିବା ମତେ ଲାଗୁଛି।
ଏକଦମ ଠିକ କହିଛନ୍ତି ଆପଣ, ଚାଲନ୍ତୁ। ଅଫିସର, ଆମକୁ ବଡ଼ ଭାଇକୁ ବି ଖୋଜି ବାହାର କରିବାକୁ ହବ।
ହଁ ଦେଖନ୍ତୁ, ଅରୁଣ ବାବୁଙ୍କୁ ତ ଆମେ ଖୋଜିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆପଣଙ୍କ ଶତ୍ରୁମାନେ ଏତେ ଲୁଚି ଛାପି କାମ କରୁଛନ୍ତି ଯେ।
ସେଇ କଥା ତ, କେବେ କେବେ ମନେ ହୁଏ ଶତ୍ରୁମାନେ ଆମ ଆଖପାଖରେ ଥିଲେ ନହେଲେ।
ନିଖିଲ ବାବୁ, ଏଇ ଘରଟା 100% ସିଓର।
ହଁ, ଆପଣ ସିଓର? ଚାଲନ୍ତୁ।
କାଇଁ ଏଠି ତ ନାହିଁ, ପଳେଇ ଯାଇଛି ମତେ ଲାଗୁଛି।
ଆପଣ ତ କହୁଥିଲେ ଏଇଠି ଥିଲା ସେ।
ହଁ, ସେଇଆ ତ ଖବର ପାଇଥିଲି।
ମୁଁ ବୁଝିପାରୁନି କିଛି। ଖାଇବା ଜିନିଷ ତାହେଲେ କେହି ବସି ଖାଉଥିଲା। ଖାଇବା ଗରମ ଅଛି, ତାମାନେ ରବୀନ ଦାସ ଆଖପାଖରେ ଅଛି।
ହଁ,
ଅଫିସର ଚାଲନ୍ତୁ, ଜଲ୍ଦି ଧରିବାକୁ ହବ।
ସେଇଆ ହେଇଥାଇପାରେ। ଚାଲନ୍ତୁ ଚାଲନ୍ତୁ।
ଅଶୋକ, ତୋ ଭାଇକୁ ଟିକେ ଫୋନ କଲୁ, ପଚାର ତାକୁ କୁଆଡ଼େ ଯାଇଛି।
ଠିକ ଅଛି ମା, ମୁଁ ନିଖିଲ ସହିତ କଥା ହେବି। କିନ୍ତୁ ଦେଖ, ମୁଁ ଏକା କଥା ହେଲେ କିଛି ହବନି। ଆମକୁ ସମସ୍ତଙ୍କୁ ତାକୁ ବୁଝେଇବାକୁ ହବ, ସମସ୍ତେ ମିଶି ତାକୁ ବୁଝେଇବାକୁ ପଡ଼ିବ। ତାକୁ ବୁଝେଇବାକୁ ହବ ଯେ ଶ୍ୟାମା ଆଉ ନାହିଁ ତା ଜୀବନରେ। ଶ୍ୟାମା ଆଉ ବଞ୍ଚିନି। ଶ୍ୟାମାକୁ ଛାଡ଼ି ତାକୁ ବାକି ଜୀବନଟା କାଟିବାକୁ ହବ, ନହେଲେ ତା ଜୀବନଟା ନଷ୍ଟ ହେଇଯିବ ମା। ଏଇଟା ଆମେ ସମସ୍ତଙ୍କୁ ତାକୁ ବୁଝିବାକୁ ହବ। ଦେଖ ବାବା, ମୁଁ ତ ବିଜନେସ୍ ଜଏନ୍ କରିଛି, ମୁଁ ତ ସବୁ କିଛି ସମ୍ଭାଳୁଛି, ମୁଁ ତ ଭାଇର ଜାଗା, ନିଖିଲର ଜାଗା ସବୁ କିଛି ସମ୍ଭାଳୁଛି। ଆମେ ଏମିତିକି ନୂଆ ମସଲା ଲଞ୍ଚ କଲୁ। ହଁ, ଅଫିସ ତ ଯାଉଛି ନିଖିଲ ତ 6 ମାସ ଧରି ଅଫିସକୁ ଜମା ଯାଉନି। ଠିକ ଅଛି, ଅଫିସକୁ ଯିବା ଦରକାର ନାହିଁ, କିଛି ଅସୁବିଧା ହବନି, ସେ ରେଷ୍ଟ କରୁ, ମୁଁ ତ ଅଛି, ମୁଁ ସମ୍ଭାଳି ନେବି, କିଛି କଥା ନାହିଁ। କିନ୍ତୁ ହଁ, ଗୋଟେ କଥା, ମାନେ ଏଇ ଶ୍ୟାମାକୁ ନେଇ ଯାହା ସେସବୁ କରୁଛି ସେସବୁ ବନ୍ଦ କରିବାକୁ ହବ, ନହେଲେ ତାରି ପାଇଁ ହିଁ ଖରାପ ହବ, ନୁହେଁ କି? ଦରକାର ପଡ଼ିଲେ ଆମେ ସମସ୍ତେ ମିଶି ତାକୁ ବୁଝେଇବା, ତାକୁ ଡାକ୍ତର ଦେଖିବା, ଭଲ କରି ଚେକଅପ୍ କରିବା, ଟ୍ରିଟମେଣ୍ଟ କରାଇବା। ତାକୁ ବୁଝିବାକୁ ହବ ଯେ ତାର ବାକି ଜୀବନଟା ତାକୁ ଶ୍ୟାମା ବିନା ହିଁ କାଟିବାକୁ ହବ।
ଅଫିସର, ଅଫିସର, ମତେ ଲାଗୁଛି ଏପଟେ ଯାଇଥିବ, ଚାଲନ୍ତୁ।
ହଁ, ଚାଲନ୍ତୁ ଚାଲନ୍ତୁ।
ଆସନ୍ତୁ ଅଫିସର, ମତେ ଲାଗୁଛି ଏପଟେ ଯାଇଥିବ। ହେଇ ଦେଖନ୍ତୁ, ଗଲା ଗଲା, ଚାଲନ୍ତୁ।
ଚାଲନ୍ତୁ ଚାଲନ୍ତୁ।
ହେଇ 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 ହେଇ, ଯାଉଛି ଯାଉଛି। ହେଇ, ଗାଡ଼ିରେ ବସିଲା ସେ।
ଏଇ ୱେଟ୍।
ରବୀନ।
ରହ, ରହିଯା,
ଦାସ, ରହ, ରହିଯା।
ଯା,
ହାଇଟ୍।
ପଳେଇଗଲା।
ଗୋଟେ ମିନିଟ୍ ଅଫିସର।
ଓକେ,
ହଁ ମଝିଆ ଭାଇ, କହ।
ନିଖିଲ, ତୁ କୋଉଠି? ଆରେ କାହାକୁ କିଛି ନ କହି କୁଆଡ଼େ ପଳେଇଛୁ? ଦିଶାର ସାଦା ଅଛି, ତୁ ଜାଣିଛୁ ନା?
I no ମଝିଆ ଭାଇ, ଶୁନା କହୁଛି ଯେ ପ୍ଲିଜ ମାଇଣ୍ଡ କରିବୁନି। ତମେ ମାନେ ଆରମ୍ଭ କର, ମୋ ପାଇଁ ୱେଟ୍ କରିବୁନି। ମାଙ୍କୁ କହ ଆରମ୍ଭ କରିବେ।
ତତେ ନା ଆଜିକାଲି କେହି ଘରେ ବି ପାଉନାହାନ୍ତି।
ସରି ମଝିଆ ଭାଇ, ଆକ୍ଚୁଆଲି ମୁଁ ଗୋଟେ କାମରେ
ତୋର କାମ ମାନେ ଶ୍ୟାମାକୁ ଖୋଜିବା। Nikhil, please try to understand. ଶ୍ୟାମାକୁ ଖୋଜି କିଛି ହେଲେ ବି ଲାଭ ନାହିଁ। ଆଚ୍ଛା, ତୁ କ'ଣ ଭାବୁଛୁ, ଆମକୁ କ'ଣ ଶ୍ୟାମା ପାଇଁ କଷ୍ଟ ଲାଗୁନି? ଆଁ, ଆମେ କ'ଣ ତାକୁ ଭଲ ପାଉନୁ? ଟେନସନ ହବ କି ନାହିଁ କହ? ତୁ ଏମିତି ସବୁବେଳେ ଘରୁ ବାହାରି ଯାଉଛୁ, ଆମର ଟେନସନ ହଉଛି ବୋଲି ତ ତୋତେ ଫୋନ କରୁଛି। ଦେଖ ନିଖିଲ, ଆମେ କିନ୍ତୁ ବଡ଼ ଭାଇକୁ ଖୋଜି ପାଉନୁ, ଶ୍ୟାମାକୁ ହରେଇଛୁ। ଏବେ ତୋର ଏ ପାଗଳାମି ପାଇଁ ଯଦି ତୋର କିଛି କ୍ଷତି ହେଇଯାଏ, ସେତେବେଳେ ଆମେ କ'ଣ କରିବୁ ତୁ କହ ତ? ଆମ କଥା ଟିକେ ଭାବ ପ୍ଲିଜ। ଘରକୁ ଚାଲିଆ, ସମସ୍ତେ ଚିନ୍ତା କରୁଛନ୍ତି, ମା ଚିନ୍ତା କରୁଛନ୍ତି, ବାବା ଚିନ୍ତା କରୁଛନ୍ତି।
ଯିବି ମଝିଆ ଭାଇ, ଯିବି। ଆଉ ମୁଁ କିଛି ପାଗଳାମି କରୁନି। ପ୍ଲିଜ ପ୍ଲିଜ ବୁଝିବାକୁ ଚେଷ୍ଟା କର। ଶ୍ୟାମା ଆଉ ବଡ଼ ଭାଇ ନିଖୋଜ ହବା ପଛର ମିଷ୍ଟ୍ରିକୁ ସଲ୍ଭ କରିବା ପାଖାପାଖି ହେଇଗଲିଣି ମୁଁ। ଆଉ ସଲ୍ଭ ନ କରି ମୁଁ ନିଶ୍ୱାସ ମାରିପାରିବିନି, ବାସ୍।
ପାଖାପାଖି ଚାଲି ଆସିଲୁଣି ମାନେ?
ମଝିଆ ଭାଇ, ରବୀନ ଦାସ ଏଇ ସହରରେ ଲୁଚିକି ଅଛି। ତାକୁ ଆଜି ମୁଁ ନିଜ ଆଖିରେ ଦେଖିଛି, ଦୌଡ଼ି ପଳେଇଲା। ତୁ ଜାଣିଛୁ, ରବୀନ ଦାସକୁ ଆଜି ମୁଁ ଧରି ନେଇଥିଲି, ମାନେ ଅଳ୍ପ ଟିକେ ପାଇଁ ମିସ୍ କରିଦେଲି।
ଆସ ମୋ ସାଙ୍ଗରେ।
ତେବେ ଥରେ ଯେତେବେଳେ ମୁଁ ରବୀନ ଦାସର ଟ୍ରେସ୍ ପାଇଛି, ତାକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। ଆଉ ଥରେ ଖାଲି ରବୀନ ଦାସକୁ ଖୋଜି ବାହାର କଲେ ଏଇଟା ଜଣା ପଡ଼ିଯିବ ଆଦିତ୍ୟ ଚୌଧୁରୀ କୋଉଠି। ଆଉ ତାପରେ ସତ ମୋ ସାମ୍ନାକୁ ଚାଲି ଆସିବ। କିଏ ଏତେ ବଡ଼ ଷଡ଼ଯନ୍ତ୍ର କରୁଛି ସବୁ କ୍ଲିୟର ହେଇଯିବ।
ରବିନ, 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 ଏ ରବିନ ପାଇଁ ମୁଁ ଦିନେ ଫସିଯିବି।
ଯେଉଁମାନେ ବଡ଼ ଭାଇ ଶ୍ୟାମା ସହିତ ଅନ୍ୟାୟ କରିଛନ୍ତି, ସେମାନଙ୍କୁ କାହାକୁ ଛାଡ଼ିବିନି ମୁଁ, କାହାକୁ ବି ଛାଡ଼ିବିନି।
ମଝିଆ ଭାଇ, ମଝିଆ ଭାଇ।
I am sorry Shyama, I am really sorry. ତମର ଏଭଳି ଅବସ୍ଥା ପାଇଁ ମୁଁ ତମକୁ କୌଣସି ପ୍ରକାର ହେଲ୍ପ କରିପାରୁନି। କ'ଣ କୁହ ତ ଶ୍ୟାମା? ଏଇଟା ଗୋଟେ ବହୁତ ବଡ଼ ଯୁଦ୍ଧ ଚାଲିଛି, ବହୁତ ବଡ଼ ଯୁଦ୍ଧ। ହଁ, ଯୁଦ୍ଧର ଗୋଟେ ପଟେ ତମେ ଆଉ ନିଖିଲ, ଅନ୍ୟପଟରେ ମୁଁ ଆଉ ଦିଶା। ତମେ ବହୁତ ଭଲ ଶ୍ୟାମା, ବହୁତ ଭଲ। ତେଣୁ ଆମେ ତମକୁ ହିଁ ବାଛିନେଲୁ ସବୁ ଦଣ୍ଡଟା ତମକୁ ଦେବା ପାଇଁ। ଏ ପ୍ଲାନ୍ଟା ବହୁତ ଦିନ ଧରି ଚାଲିଛି ଶ୍ୟାମା, ବହୁତ ଦିନ ଧରି। ଏସବୁ ଦିଶାର ପ୍ଲାନ୍। ଦିଶାକୁ ଦିନେ ତମେ ଘରେ ପଶିବାକୁ ଦଉନଥିଲ। ବହୁତ ପ୍ଲାନ୍ କରି ଦିଶାକୁ ଘରକୁ ଆଣିଲି ମୁଁ। ଏ ସବୁ କିଛି ସମ୍ପତ୍ତି ଆଉ ଆମ ବିଜନେସ୍ ସବୁ କିଛି ଆମର ଦରକାର, ମାନେ ଦିଶାର ଦରକାର। ଆଉ ମୁଁ ତ ତମେ ଜାଣ ଯେ ମୁଁ ଦିଶାକୁ କେତେ ଭଲ ପାଏ। ଦିଶା ଯାହା କହିବ ମୁଁ ସେୟା କରିବି, ସେୟା କଲି। ପ୍ଲିଜ କିଛି ମନେ କରିବନି। ହଁ, ଦିଶାର ରାସ୍ତାର କଣ୍ଟା ଯିଏ ହବ ତାକୁ ଏଇଭଳି ଭାବେ ହଟେଇ ଦେବି। Good bye Shyama.